ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ପ୍ରୋଜେକ୍ଟ କରିବା ଯାହାର ନାଁ ହେଉଛି ରିଫ୍ଲେକ୍ସନ୍ ଅଫ୍ ଲାଇଟ୍ ସିମୁଲେଟର। ମାନେ କ'ଣ ନା ଆମେ ଏଇ ଜାଗାରେ ଗ୍ରୀନ୍ ଫ୍ଲାଗ କ୍ଲିକ୍ କରିବି, ତାହେଲେ ମୁଁ ଯଦି ଆକୁ ଦେଖନ୍ତୁ, ଏଇଟା ହେଉଛି ଆମର କ'ଣ ଇନସିଡେଣ୍ଟ ରେ, ଏଇଟା ହେଉଛି ରିଫ୍ଲେକ୍ଟେଡ୍ ରେ। ମାନେ ଆମର ଇନସିଡେଣ୍ଟ ରେ ଯେତିକି ଆଙ୍ଗେଲଟା ନର୍ମାଲ ସହିତ କରିବା, ସେମିତି ରିଫ୍ଲେକ୍ଟେଡ୍ ରେଟା ସେତିକି ଆଙ୍ଗେଲ କରିବା ଆମର କାହା ସହିତ? ନର୍ମାଲ ସହିତ। ଯଦି ଆମେ ଆଙ୍ଗେଲ ଅଫ୍ ଇନ୍ସିଡେନ୍ସ କେତେ ଅଛି ନା 45 ଡିଗ୍ରୀ, ତ ନର୍ମାଲ ସହିତ 45। ତ ଅବିକା ମୁଁ ଯଦି ଆକୁ ଯେତେ ଏମିତି କମ୍ କରୁଛି, ସେଇ ଅନୁସାରେ କ'ଣ ହେଉଛି ନା ଏମିତି ଚେଞ୍ଜ ହେଇ ଚାଲିଛି। ଦେଖୁଛନ୍ତି, ମୁଁ ଏଠି ଖାଲି ଆଙ୍ଗେଲ ଅଫ୍ ଇନ୍ସିଡେନ୍ସ କଲେ ଆଙ୍ଗେଲ ଅଫ୍ ରିଫ୍ଲେକ୍ଟେଡ୍ ବି ସେମିତି ଚେଞ୍ଜ ହେଇଯିବ। ଆଙ୍ଗେଲ ଦେଖନ୍ତୁ, ଏଠି ଆଙ୍ଗେଲ ଅଫ୍ ଇନ୍ସିଡେନ୍ସ ଯଦି 64, ଆଙ୍ଗେଲ ଅଫ୍ ରିଫ୍ଲେକ୍ସନ ବି ସେମିତି 64। ଦେଖନ୍ତୁ, ଯେତିକି କରୁଛି ସେଇ ଅନୁସାରେ ସେଟା ଶୋ କରୁଛି। ଠିକ ଅଛି। ଆଚ୍ଛା, ତାହେଲେ କେମିତି କରାହେଇଛି? ମୁଁ ଗୋଟେ ନେଇଛି ଆଇ, ଗୋଟେ ହେଉଛି ଇନସିଡେଣ୍ଟ ରେ ଏଇଟା, ଗୋଟେ ହେଉଛି ଆର୍, ଗୋଟେ ରିଫ୍ଲେକ୍ଟେଡ୍ ରେ, ଆଉ ଗୋଟେ ହେଉଛି ମିରର, ଯୋଉଟାକି ଆମ ମଝିଟା। ଠିକ ଅଛି। ତ କେମିତି କ'ଣ କରୁଛି ଦେଖିଦେବା। ତ ଫାର୍ଷ୍ଟ ଆଇଟାକୁ ଯୋଉଟା ନେଇଛି, କଷ୍ଟ୍ୟୁମକୁ ଯିବା। କଷ୍ଟ୍ୟୁମରେ କ'ଣ କରିଛି ଦେଖନ୍ତୁ, ଏଇଟାକୁ ଗୋଟେ ଏମିତି ଗୋଟେ ଧରିକିନା ଏମିତି ସିଧା ଗୋଟେ ବନେଇଛି। ଠିକ ଅଛି। ତ ଏଇ ସିଧାଟା କ'ଣ ହେଇଛି ନା ପୁରା ଠିକ ଆର ମଝିଆ ମଝି ରଖିଛି, ବୁଝିପାରିଲେ? ଠିକ ମଝିଆ ମଝି ରଖିଛି। ଆଉ ଏଇଠି ଗୋଟେ ତୀର ଚିହ୍ନ ଭଳିଆ କରିଛି, ଆଉ ତୀର ଚିହ୍ନଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରହିଛି, ମାନେ ଏପଟକୁ। ଆଉ ଯୋଉ ଏଇ ଇନସିଡେଣ୍ଟ ରେଟା ମୁଁ ସିଧା ଲେଖିକିନା ତାକୁ କ'ଣ କରିଛି ଦେଖନ୍ତୁ। ଏଇଠି ଯଦି ଏଟାକୁ କରୁଛି, କ'ଣ ହେଉଛି ନା ଦେଖନ୍ତୁ, ଏଇଟା ଏମିତି ଲେଖା ହେଇକି ଅଛି। ଫାର୍ଷ୍ଟ ଆପଣ ଏମିତି ଲେଖିଦେବେ ତଳେ। ତଳେ ଲେଖି ସାରିଲା ପରେ ତାକୁ ଫ୍ଲିପ୍ ଭର୍ଟିକାଲ କରିବେ, ତାପରେ ଫ୍ଲିପ୍ ହରିଜଣ୍ଟାଲ କରିବେ। ଆଗ ଏଇଟା କରିବେ, ତାପରେ ଏଇଟା କରନ୍ତୁ, କିମ୍ବା ଆଗ ଏଇଟା କରନ୍ତୁ, ତାପରେ ଏଇଟା। ଗୋଟେ ଥର ଆକୁ ମାରିବେ, ଆକୁ ମାରିବେ, ତାହେଲେ ଦେଖନ୍ତୁ ପୁରା ପରଫେକ୍ଟଲି ହେଇଯିବ। ଯଦି ତାକୁ ତାହେଲେ ସିଧା ରଖିବା, ଦେଖନ୍ତୁ କେମିତି ହେବ। ଯଦି ସିଧା ରଖିବି ତାହେଲେ ଏଇ ଏମିତି ଦେଖେଇବ। ଯଦି ମୁଁ ତାକୁ ଏମିତି ରଖିବି ତାହେଲେ ଏଇଟା ସିଧା ଦେଖେଇବ। ଠିକ ଅଛି। ଏଇଟା କାହିଁକି ଦେଖେଇବ ଆମେ ପଛରେ ଦେଖିବା। ତ ଏଇଟା ହେଉଛି ଆର କଷ୍ଟ୍ୟୁମଟା। କେବଳ ଏତିକି ଜିନିଷ, ଇନସିଡେଣ୍ଟ ରେ ଲେଖା ହବ ଆଉ ଏଇ ଯୋଉ ତୀରଟା ଆମେ ହେଇଛି ଯୋଉ ଆମର ବ୍ଲୁ କଲର। ତାପରେ ଆମେ ରିଫ୍ଲେକ୍ଟେଡ ରେକୁ ଯିବା। ଯେମିତି ରିଫ୍ଲେକ୍ଟେଡ ସେମିତି ମଝିରୁ ସେମିତି ଡାହାଣକୁ ହେଇଛି, ଆଉ ଏଇଟା ପୁରା ଏକ୍ଜାକ୍ଟଲି ଆମ ରାଇଟ୍ ସାଇଡ୍ ନା ତୀର ଚିହ୍ନ ହେଇଛି, ଆଉ ଏଠି ରିଫ୍ଲେକ୍ଟେଡ ରେ ଲେଖା ହେଇଛି ପୁରା ସିଧା ସିଧା। ଠିକ ଅଛି। ଆଚ୍ଛା, ଏବେ ଆମେ କ'ଣ କରୁଛେ? ଆଉ ଗୋଟେ ଆମର ମିରର ହେଇଛି। ମିରର ସର୍ଫେସଟା ଏଇଭଳିଆ ହେଇଛି। କେମିତି ନା ଏଠି ଗୋଟେ ଲମ୍ବା ଗୋଟେ ଗାର ଟାଣି ଦେଇଛି। ଏଇଟା ଲମ୍ବା ଗୋଟେ ଗାର, ଠିକ ଅଛି। ଠିକ ଆମର ମିଡିଲ ପୋଜିସନ ଦେଇକରି ଟଣା ହେଇଛି। ତାପରେ ଏଠି ଆଉ ଗୋଟେ ଆମର ନର୍ମାଲଟା ଯୋଉ କରାଏ, ସେଇଟା ବି ସେମିତି ଲମ୍ବା ଗୋଟେ ତାର। ଆଉ ମିରର ପାଇଁକି ମୁଁ କ'ଣ କରିଛି ନା ଗୋଟେ ଛୋଟିଆ ଗୋଟେ ଏମିତି ଗୋଟେ ବନେଇଛି। ତାପରେ ଏହାକୁ କପି କପି କରିକି ଗୋଟେ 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 ଜାଗାରେ କେମିତି ପେଷ୍ଟ କରି ଚାଲିଛି ଏତିକି ପର୍ଯ୍ୟନ୍ତ। ଠିକ ଅଛି। ତ ଏଇଟା ଆମର ହେଇଗଲା ଆମର ଏତିକି ଜିନିଷ। ତାପରେ ଆମେ ଏଇ ଆଙ୍ଗେଲ I ପାଖକୁ ଆମେ ଆସିବା। ଦେଖନ୍ତୁ, ଯଦି ଏଇ ଜିନିଷ ଆମେ କେମିତି କଲେ କେମିତି କ'ଣ ହବ, ତାହେଲେ କୋଡ୍ ପାଖକୁ ଯିବା। ମୁଁ ଲେଖିଛି when green flag is click। ଯେତେବେଳେ ଗ୍ରୀନ୍ ଫ୍ଲାଗ କ୍ଲିକ୍ ହବ, ସେତେବେଳେ ଆମର ଏଇ ଯୋଉ ଗୋଟିକ 0 0 ପାଖକୁ ପଳେଇ ଆସିବ, ତାହେଲେ ଏଇ ମିଡିଲରେ ଆସିକି ରହିଯିବ। ଠିକ ଅଛି। ତାପରେ ସେଟ୍ ଆଙ୍ଗେଲ ଇନ୍ସିଡେନ୍ସ ଟୁ କେତେ ଲେଖିଛି ନା 45। ତ ପ୍ରଥମ 45 ଡିଗ୍ରୀ ଆସେ ନା। ତାପରେ ଆମର ପଏଣ୍ଟ ଇନ୍ ଡିରେକ୍ସନଟା କେତେ ନା -1 into angle of incidence। ସେଇଥିପାଇଁ ସେଟା ଉଲ୍ଟା ହେଇକିନା ଏପଟ ରହୁଛି। ଠିକ ଅଛି। ଦେଖନ୍ତୁ, ଆକ୍ଚୁଆଲି ଯେତେବେଳେ ଗ୍ରୀନ୍ ଫ୍ଲାଗ ଆଉଥରେ କ୍ଲିକ୍ କରୁଛି, ଏଟା କେତେ ଲେଖା ହେଲା ନା ଆଙ୍ଗେଲ ଅବିକା କେତେ ଦିଆଯାଇଛି? 45। ଇଏ କିନ୍ତୁ କେତେ ହେଇଯିବ ନା -45। ଦେଖନ୍ତୁ, ଏଠି କେତେ ଲେଖିଛି? -45। ଏଇଭଳିଆ ରହିଛି। ଦେଖନ୍ତୁ, ଇଆଡ଼କୁ ଏମିତି ରହିଛି ନା ନାହିଁ? ସେ ସେଇଭଳିଆ ଏମିତି ରହିବ। ଠିକ ଅଛି, ଏମିତି ରହିବ। ତାପରେ ଏଇଟା ହେଲା। ତ ଏଇ angle of incidence actually 45, ତ ତାର ବି ସେତିକି ହେବା ଦରକାର ନା। ସେଥିପାଇଁ ମୁଁ ଏଇଟା ଏତିକି ହେଇସାରିଲା ପରେ ତାପରେ ଆର୍ ପାଖକୁ ଯିବା, ରିଫ୍ଲେକ୍ଟେଡ ରେ ପାଖକୁ। ସେମିତି ଆମର when green flag click, ତାକୁ ସେମିତି 0 0। ତାର ବି ଫର ଏଭର ଭିତରେ କ'ଣ ରଖିବା ନା ପଏଣ୍ଟ ଇନ୍ ଡିରେକ୍ସନଟା କୋଉଠି ହେବ ନା ଆଙ୍ଗେଲ ଅଫ୍ ଇନ୍ସିଡେନ୍ସ, ତାର କେତେ ନା 45 ଡିଗ୍ରୀ। ଦେଖନ୍ତୁ, ଆର୍ ହେଉଛି angle of incidence 45 degree, ତାର ବି ସେମିତି ଆଙ୍ଗେଲ ଅଫ୍ ଇନ୍ସିଡେନ୍ସଟା ହେଉଛି 45 ଡିଗ୍ରୀ। ତାକୁ ଆମେ ଫର ଏଭର ଭିତରେ ରଖିବା, କାହିଁକିନା ସେ ଆଙ୍ଗେଲ ଅଫ୍ ଇନ୍ସିଡେନ୍ସ ଯେତିକି ଚେଞ୍ଜ ହେଉଥିବ, ସେ ଅନୁସାରେ ଏ ଆଙ୍ଗେଲ ଅଫ୍ ରିଫ୍ଲେକ୍ସନଟା ବି ଚେଞ୍ଜ ହେବ। ତ ଏଇ ବିଷୟରେ ବି କେମିତି ସ୍ଲାଇଡରଟା କରୁଛି ସେଟା ବି ବତେଇ ଦେଉଛି। ତାପରେ ଆମେ ଆଙ୍ଗେଲ ଅଫ୍ ରିଫ୍ଲେକ୍ସନଟା କେତେ ଶୋ କରିବାର ଅଛି। ଆଙ୍ଗେଲ ଅଫ୍ ରିଫ୍ଲେକ୍ସନ ବି କେତେ? ଇଏ ବି ଆଙ୍ଗେଲ ଅଫ୍ ଇନ୍ସିଡେନ୍ସ 57 ମାନେ ସେଇଟା 57 ଦେଖେଇବ। ତାହେଲେ ସେଠି ଲେଖା ହେଇଛି ସେଟ୍ ଆଙ୍ଗେଲ ଅଫ୍ ରିଫ୍ଲେକ୍ସନଟାକୁ angle of incidence, angle of ଇନ୍ସିଡେନ୍ସଟା ଯେତିକି ସେଇଟା ଆମେ ସେଟ୍ କରିଦେଲେ ଆଙ୍ଗେଲ ଅଫ୍ ରିଫ୍ଲେକ୍ସନଟା ବି ସେତିକି। ଠିକ ଅଛି। ବାସ୍, ଏତିକି ହେଲା ଜିନିଷ। ତା ଆମେ right arrow, left arrow click କଲେ ବି ସେ ଜିନିଷଟା ହେବ। ତା ପାଇଁ ମୁଁ ତଳେ ଗୋଟେ କୋଡ୍ ଦେଇଛି, ଆଉ ଆକୁ ଆପଣ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ବୁଝାଇବେ ଆକ୍ଚୁଆଲି ଏହାର ମିନିଂଟା କ'ଣ। ଏଇଟା not angle of incidence less than 1, ଆଉ ଗୋଟେ ଅଛି angle of incidence greater than 1 not। ତ ଏଇଟା ଆପଣ ମୋତେ କମେଣ୍ଟ ସେକ୍ସନ ବୁଝାଇଥିଲା ମୁଁ କାହିଁକି କରିଛି। ଆଉ ଏଇଟା ସିମ୍ପଲ୍ ଏତିକି ତ କୋଡ଼ିଂ ଥିଲା। ଆଉ ଏଇ ଯେ ଡବଲ କ୍ଲିକ୍ କରିବେ, ଦେଖନ୍ତୁ, ଇଏ ଗୋଟେ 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 ଲେଖା ଚେଞ୍ଜ ହେଇ ଚାଲିବ। ଦେଖିପାରୁଛନ୍ତି? ଆଙ୍ଗେଲ ଅଫ୍ ଇନ୍ସିଡେନ୍ସଟା ଗୋଟେ ହେଉଛି ସ୍ଲାଇଡର ହେଇଯିବ, ଆଉ ଯେମିତି ଏଇଟା ନର୍ମାଲ ଦେଖାଏ ସେମିତି ଦେଖେଇବ, ଆଉ ଗୋଟେ ବର୍ଡର ଭ୍ୟାଲ୍ୟୁ ଗୋଟେ ଦେଖେଇବ। ଆମେ କ'ଣ କଲା, ସ୍ଲାଇଡର ପୋଜିସନ୍ ଦେବା। ଏଠି ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କରିକି ଲେଖା ହେଇଛି ଚେଞ୍ଜ ସ୍ଲାଇଡର ରେଞ୍ଜ। ଲେଖିଛି 0ରୁ 90 ଡିଗ୍ରୀ। କାହିଁକି ନା ଏଇଟା ଆମର 0ରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଆମେ ସେଟା ରଖିବା। ଏଇଟା 0ରୁ 90 ଡିଗ୍ରୀ। ସ୍ଲାଇଡର ରେଞ୍ଜଟାକୁ ଚେଞ୍ଜ କରିବାକୁ ଚାହିଁବି, ସପୋଜ 200 କହିବି, ତ 200 ପର୍ଯ୍ୟନ୍ତ ମୋ ରେଞ୍ଜ ଆସିଯିବ। ଦେଖିବେ, 200 ବି ଆସିଗଲା। ଠିକ୍ ଅଛି। ତ ଏଇଟା ତ ହେବନି ନା, ଆମେ ସବୁବେଳେ କ'ଣ କରିବା ନା 0ରୁ 90 ଭିତରେ ରଖିବା। ତାହେଲେ ଲେଖିବା ଚେଞ୍ଜ ସ୍ଲାଇଡର ରେଞ୍ଜ ଟୁ କେତେ ରଖିବା?
ନା 90। ଆପଣ ଯେତେ ଚାହିଁବେ ରେଞ୍ଜଟା ସେତେ ରଖିପାରିବେ, ଠିକ୍ ଅଛି। ଦେଖନ୍ତୁ, ଲାଷ୍ଟଟା ହେଉଛି 90, ଏଇଟା ହେଉଛି 0। ତ ସେଇ ଜିନିଷକୁ ୟୁଜ୍ କରିକି ଏଇଟା ହେଇଛି। ତ ମୋତେ କମେଣ୍ଟ ସେକ୍ସନରେ ବୁଝେଇବେ ଏଇଟା ଆକ୍ଚୁଆଲି କ'ଣ କରେ। ଯେତେବେଳେ ରାଇଟ୍କୁ ଯେତେବେଳେ ପ୍ରେସ୍ କରାହେବ, ଦେଖନ୍ତୁ, ରାଇଟ୍ ପ୍ରେସ୍ କଲେ ଏମିତି ହେବ, ଲେଫ୍ଟକୁ କିଏ କଲେ ଏମିତି ହେବ, ଠିକ୍ ଅଛି। ଅଟୋମେଟିକାଲି ସ୍ଲାଇଡରଟା ଚେଞ୍ଜ ହେବ। ତ ଏଇଟା କେମିତି ହେଲା ଆଉ ଏଇ ଯେଉଁ ଜିନିଷଟା ମୁଁ କ'ଣ ପାଇଁ ୟୁଜ୍ କରିଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ପ୍ରୋଜେକ୍ଟ ଦେଖିବା। ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ଡ। Thank you.